ରାସ୍ତା ହେଉ ହେଉ ରାସ୍ତାରୁ ଉଠିଲା ପିଚୁ। କାମ ସରିବାର 2 ଦିନ ନ ଯାଉଣୁ ଉଠିଗଲା ପିଚୁ। ରାସ୍ତା ନୁହେଁ କି ଦୁର୍ନୀତିର ନମୁନା? ତଦନ୍ତ ଦାବି କଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଏହା ରାସ୍ତା ନା ଦୁର୍ନୀତିର ଜୀବନ୍ତ ନମୁନା? କାମ ସରିବାର ମାତ୍ର 2 ଦିନ ପରେ ଯଦି ପିଚୁ ଉଠିବା ଆରମ୍ଭ କରେ, ତାହେଲେ ସେହି କାମର ମାନ କେମିତି ଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ମାହାଙ୍ଗା ଅଞ୍ଚଳର ତୁଳସୀପୁର ଠାରୁ ଆଦର୍ଶ ସ୍କୁଲ ପର୍ଯ୍ୟନ୍ତ ଆରଡି ରୋଡରେ ହୋଇଥିବା ରାସ୍ତା କାମକୁ ନେଇ ଏବେ ଉଠିଛି ଗୁରୁତର ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିମ୍ନମାନର ସାମଗ୍ରୀ ବ୍ୟବହାର ହେବା ଫଳରେ ନୂଆ ରାସ୍ତାର ପିଚୁ କାମ ସରିବାର କିଛି ଦିନ ମଧ୍ୟରେ ଖସିବା ଆରମ୍ଭ କରିଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହାକୁ ନେଇ ଲୋକେ ପ୍ରତିବାଦ କରିବା ପରେ ଜଣେ ସୁପରଭାଇଜର କହିଛନ୍ତି ଯେ ରାସ୍ତାର ପିଚୁ ଏମିତି ଉଠିବ। ଏହି ଉତ୍ତର ଶୁଣିବା ପରେ ସ୍ଥାନୀୟ ଲୋକଙ୍କ କ୍ଷୋଭ ଆହୁରି ବଢ଼ିଯାଇଛି। ଲୋକଙ୍କ ପ୍ରଶ୍ନ, ଯଦି ନୂଆ ରାସ୍ତାର ପିଚୁ 2 ଦିନରେ ଉଠିଯାଏ, ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଉଥିବା ଉନ୍ନୟନ କାମର ଲାଭ ସାଧାରଣ ଜନତା କେମିତି ପାଇବେ? ସରକାରୀ ଅର୍ଥରେ ହେଉଥିବା କାମରେ ଗୁଣବତ୍ତା ରକ୍ଷା କରିବାର ଦାୟିତ୍ୱ କାହାର? ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଜନପ୍ରତିନିଧି, ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଏ କ'ଣ ହେଇଛି? କ'ଣ ଅଭିଯୋଗ କ'ଣ ହେଇଛି?
କିଛି ନାହିଁ, କାଲି ବର୍ଷା ଯୋଉ ହେଲା ଉଠିଛି ଆଉ।
ନା, ମାଟି ଅଛି ତଳେ ଦେଖାଯାଉଛି।
ହଁ, ମାଟି ସେ ଡବଲ।
ମାନେ ଆକୁ ମେଟାଲିଂ ହେଇଥିଲା ନା କେମିତି କ'ଣ ପିଚୁ ପକେଇଲେ?
ସବୁ ହେଇଛି, ମେଣ୍ଟାଲିଂ ହେଇଛି, ସବୁ ହେଇଛି।
ମେଟାଲିଂ ବି ହେଇଛି ୟା ଦେହରେ।
ହେଲେ ଏହି ସମସ୍ତ ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ପକ୍ଷଙ୍କ ମତାମତ ସାର୍ବଜନୀନ ଭାବେ ସାମ୍ନାକୁ ଆସିନାହିଁ। ଏବେ ସ୍ଥାନୀୟ ଲୋକଙ୍କ ଦାବି ହେଉଛି, ରାସ୍ତା କାମର ଗୁଣବତ୍ତାକୁ ନେଇ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯଦି କୌଣସି ଅନିୟମିତତା ହୋଇଥାଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ବିକାଶ ନାଁରେ ଯଦି କେବଳ ଦେଖାଣିଆ କାମ ହେବ, ତାହେଲେ କ୍ଷତି ସହିବେ ସାଧାରଣ ଲୋକ, ଆଉ ସରକାରୀ ଅର୍ଥର ପ୍ରକୃତ ଉଦ୍ଦେଶ୍ୟ ମଧ୍ୟ ବିଫଳ ହୋଇଯିବ। ତେବେ ଏହି ରାସ୍ତା କାମର ସତ୍ୟତା କ'ଣ? ପ୍ରକୃତରେ ନିମ୍ନମାନର କାମ ହୋଇଛି କି ନାହିଁ? ଏହାର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ 2 ଦିନରେ ପିଚୁ ଉଠିଯିବା ଘଟଣା ଏବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଛାଡ଼ି ଦେଇଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।